ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଓଡ଼ିଶାର କେଉଁ ଜିଲ୍ଲା ତାରକସି କାମ ପାଇଁ ପୃଥିବୀ ପ୍ରସିଦ୍ଧ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି କଟକ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶର ତିନୋଟି ରାଜଧାନୀ ରହିଛି? ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆମ ଭାରତର ରାଜଧାନୀ ହେଉଛି ନୂଆଦିଲ୍ଲୀ, ତ ଆମର ଗୋଟିଏ ରାଜଧାନୀ ରହିଛି। ସେମିତି କେଉଁ ଦେଶ ଅଛି ଯାହାକି ତାର ତିନିଟିଆ ରାଜଧାନୀ ରହିଛି? Option A Bharat, option B Pakistan, option C ଚୀନ, ଅପସନ୍ ଡି ଦକ୍ଷିଣ ଆଫ୍ରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକାର ତିନୋଟି ରାଜଧାନୀ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶମାନେ ଭାରତରେ ସେମାନଙ୍କର ପ୍ରଥମ କାରଖାନା କେଉଁଠି କରିଥିଲେ? Option A Goa, option B Surat, option C Kolkata, option D Delhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁରଟ। ଠିକ୍ ଅଛି। ତେବେ ସୁରତ ଠାରେ ଯାହାକି ବ୍ରିଟିଶମାନେ ପ୍ରଥମେ ତାଙ୍କର କମ୍ପାନୀ ଯେଉଁଟାକି ଇଷ୍ଟ ଇଣ୍ଡିଆ କହୁଛନ୍ତି, ତ ସେ କାରଖାନା ଯାହାକି ପ୍ରଥମେ ସେଇଠି ଆରମ୍ଭ କରିଥିଲେ, ଯାହାକି ପାଖାପାଖି 1600 ଖ୍ରୀଷ୍ଟାବ୍ଦ ବା 1600 ମସିହାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ମହିଳାମାନେ ଅଧିକ ଶିକ୍ଷିତ? Option A Goa, option B Odisha, option C Sikkim, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେରଳ। କେରଳ ରାଜ୍ୟର ମହିଳାମାନେ ଏବଂ ପୁରୁଷମାନେ ବି ଅଧିକ ଶିକ୍ଷିତ। କେରଳ ରାଜ୍ୟର ମହିଳାମାନେ ପାଖାପାଖି 95% ମହିଳା ଶିକ୍ଷିତ। ଦେଖନ୍ତୁ, ସେଠି ଯେତିକି ମହିଳା ଅଛନ୍ତି, ମାନେ ଯଦି 100 ଜଣ ମହିଳା ଅଛନ୍ତି, ତାହେଲେ 95 ଜଣ ସେଥି ଭିତରୁ ଶିକ୍ଷିତ ରହିଛନ୍ତି। ମାନେ ଭାବନ୍ତୁ, ଯଦି 10,000 ଲୋକ ରହିଥିବେ, ତାହେଲେ 9500 ମହିଳା ଶିକ୍ଷିତ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠୁ ଅଧିକ ଗୃହପାଳିତ ପଶୁ ଅଛନ୍ତି? Option A Bharat, option B ଚୀନ, option C America, option D Pakistan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଭାରତରେ ସବୁଠୁ ଅଧିକ ଗୃହପାଳିତ ପଶୁ ଅଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ପଶୁ କିଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ମାଙ୍କଡ଼, ଅପସନ୍ ସି ବିଲେଇ, ଅପସନ୍ ଡି କୁକୁର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁକୁର। ମହାକାଶକୁ ପ୍ରଥମେ ଆମର ବୈଜ୍ଞାନିକମାନେ ଯାହାକି ପଠାଇଥିଲେ ମହାକାଶକୁ। ଠିକ୍ ଅଛି। ତ ସେ କୁକୁରର ନାମଟି ହେଉଛି ଲାଇକା, ଯାହାକି 3 ନଭେମ୍ବର 1957 ମସିହାରେ ଲାଇକା ବୋଲି ଗୋଟିଏ କୁକୁରକୁ ମହାକାଶକୁ ପଠାଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? Option A Ganga, option B Yamuna ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ତାପ୍ତି ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯମୁନା ନଦୀ। ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ, ଯାହାକି ତାଜମହଲ ପାଖାପାଖି ଯମୁନା ନଦୀ ବହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷକୁ ନେତାଜୀ ବୋଲି କୁହାଯାଏ? Option A Subhash Chandra Bose, option B Mahatma Gandhi, option C Jawaharlal Nehru, option D Madhusudan Das. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ କମେଣ୍ଟରେ ଦେବାକୁ ପଡ଼ିବ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୂର୍ଯ୍ୟାସ୍ତର ଭୂମି କୁହାଯାଏ? ମାନେ କେଉଁ ଦେଶରେ ପାଖାପାଖି ସୂର୍ଯ୍ୟ ଅସ୍ତ ହୁଏ ବୋଲି କୁହାଯାଇଥାଏ? Option A Bharat, option B Norway, option C England, ଅପସନ୍ ଡି ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନରୱେ। ନରୱେ ଦେଶକୁ ସୂର୍ଯ୍ୟାସ୍ତର ଭୂମି ବୋଲି କୁହାଯାଇଥାଏ। ତେବେ ସେଠି ଶୀତଦିନେ ଆପଣ ଜାଣିଥିବେ, ଆମର ବି ଏଠି ଦିନ ଟିକେ କମିଯାଏ, ଯାହାକି ବହୁତ ଜଲ୍ଦି ରାତି ହୋଇଯାଏ। ସେମିତି ସେଇଠି ବି ଶୀତଦିନେ ମାତ୍ର 6 ଘଣ୍ଟା ହିଁ ମାନେ ଦିନ ରହିଥାଏ, ସୂର୍ଯ୍ୟ ରହିଥାଏ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହର ଅଙ୍ଗୁର ପାଇଁ ପ୍ରସିଦ୍ଧ? ଅଙ୍ଗୁର ପାଇଁ ପ୍ରସିଦ୍ଧ। Option A Nashik, option B Kashmir, option C Delhi, option D Chennai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାସିକ। ନାସିକ ସହର, ଯାହାକି ମହାରାଷ୍ଟ୍ରର ନାସିକ ସହର ଅଙ୍ଗୁର ପାଇଁ, ଅଙ୍ଗୁର ଚାଷ ସେଠି ଅଧିକ ହୁଏ ଏବଂ ଅଙ୍ଗୁର ପାଇଁ ପ୍ରସିଦ୍ଧ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀରାମ କାହାକୁ ବଧ କରିଥିଲେ? Option A Kansa, option B Ravan, option C Hiranyakashipu, option D Shravan Kumar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାବଣ। ପ୍ରଭୁ ଶ୍ରୀରାମ ରାବଣଙ୍କୁ ବଧ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି? ପ୍ରଶ୍ନ ପୁଣି ଥରେ କହି ରଖିବି, ଭାରତର କେଉଁ ରାଜ୍ୟରେ ସୂର୍ଯ୍ୟ ଉଦୟ ହୁଅନ୍ତି ପ୍ରଥମେ? Option A Odisha, option B Assam, option C Arunachal Pradesh, option D Paschimbanga. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଭାରତରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏହା ସହିତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣ ଜଏନ୍ ହୋଇପାରିବେ। ଜୟ ଜଗନ୍ନାଥ।